ବିଜେଡି ଛାଡ଼ିଲେ ଗୁଣୁପୁର ବିଧାୟକ ତ୍ରିନାଥ ଗମାଙ୍ଗ। ଦଳରେ ଅପମାନିତ କରାଯାଇଥିବା ଅଭିଯୋଗ ଆଣି ନବୀନଙ୍କ ବିରୋଧରେ କଲେ ବିଷୋଦ୍ଗାର। ପୂର୍ବରୁ ଦଳ ଛାଡ଼ିଥିଲେ ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ସୁକାନ୍ତ ନାୟକ। ସୋନିଆଙ୍କ ବାସଭବନରେ କଂଗ୍ରେସର ସିସି ବୈଠକ। ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସୂଚନା, ଓଡ଼ିଶା ଲାଗି ଆଜି ଘୋଷଣା ହୋଇପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଜାରି। 25 ଯାଏଁ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ମାଓ ଉପଦ୍ରୁତ 22 ବିଧାନସଭା କ୍ଷେତ୍ରରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ମତଦାନ। ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ପ୍ଲାଣ୍ଟରେ ଉତ୍ତେଜନା। ସୁରକ୍ଷାକର୍ମୀଙ୍କ ଲାଠିମାଡ଼ରେ ଦୁଇ ଆନ୍ଦୋଳନକାରୀ ଶ୍ରମିକ ମୃତ, 30ରୁ ଅଧିକ ଆହତ। ପ୍ଲାଣ୍ଟ ପରିସରରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି। ଦିବଂଗତ ନେତା ମନୋହର ପାରିକରଙ୍କ ଆଜି ଶେଷକୃତ୍ୟ। ଗୋଆ ବିଜେପି ମୁଖ୍ୟାଳୟରେ ଶେଷ ଦର୍ଶନ ପାଇଁ ରଖାଯାଇଛି ପାର୍ଥିବ ଶରୀର। ସେପଟେ ସରକାର ଗଠନ ନେଇ ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ବିଧାୟକ।